ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ରଥଯାତ୍ରା। ଆଉ ବାବୁକେ ଆଜି ରଥ ଛେଇ ଯିବାର ଅଛି, ଆଉ ସେଥିର୍ଲାଗି ମୁଇଁ ସେଟାକେ ରେଡ଼ି ବି କରି ସାରିଦେଲିନ। ଆଉ ଏଇଟା ଏଇ ଦାଦାକେ ଡାକିଥିଲି ଯେ ଦେଖୁନ୍ ଗଛ କାଟବାର୍ ଲାଗି, ସେ ପଛଆଡ଼େ ଯେନ୍ ବୁରୋ ଗଛ ଅଛେ ବେଲେ ସେଟା ଆସିଯାଇଛନ୍। ମୁଇଁ ଆଜି ଆସ୍ବ ବୋଲିକିରି ସକାଲେ ବସ୍ ଷ୍ଟାଣ୍ଡ ଯାଇଥିଲି, ବେଲେ ତାଙ୍କୁ କହିଦେଇଥିଲି, ବେଲେ ସେ ଆଜି ନ ପଲେଇ ଆଇଲେ। ଆଉ ଥରେ ଡାକିଥିଲୁ ବେଲେ ଡାକଲା ପରେ 2 ଦିନ ବାଦ ଆସିଥିଲେ। ବେଲେ ମୁଇଁ ଭାବିଲି କି ଆଜି କହିଦେସି, ଯଦି ଆଜି ନି ଆସିଲେ କାଲି ହେଲେ ଆସବେ କହିଲି। ବେଲେ ଏଇଟା ସାଙ୍ଗେ ସାଙ୍ଗେ 4 ବଜେ ପଲେଇ ଆସିଥିଲେ। ବେଲେ ଦେଖୁନ୍, ଏଇଟା ବୁରୋ ଗଛ ସବୁ ମାନେ ଇଆଡ଼କେ ଛାତ ଉପରକେ ଯେତ୍କି ବି ଆସିଥିଲା ସବୁ କାଟି କୁଟା ଦେଲେ, ଆଉ ତଲକେ ସବୁ ଘିଚି ଦେଇ ଦେବାର୍କେ ମୁଇଁ କହିଦେଇଛେଁ। ଆଉ ମୁଇଁ ଆଜି ନାଇଁ ଡାକିଥିଲେ ଠିକ୍ ହେଇଥିତା, କାଁ କରିକି ବାବୁକେ ରଥ ଛେଇ ଯିବାର ଅଛି ବେଲେ ମୁଇଁ ଇଆଡ଼େ ବି ଟିକେ ଧ୍ୟାନ ନାଇଁ ଦେଲେ ହେଇ ନାଇପାରେ। ସେ କାରଣ ଲାଗି ଟିକେ ମୁଇଁ ହଡ଼ବଡ଼ିରେ ଘାଣ୍ଟି ଘୁଣ୍ଟା ହେଇଯାଏସି। ଫେର୍ ପଛେ ଭାବସି ଆଜି ନାଇଁ ଡାକିଥିଲେ ଠିକ୍ ହେଇଥିତା, କାଲି ଡାକିଥିଲେ, ହେନ୍ତା ମାନେ ଭାବସି। ହେଲେ କାଁ କର୍ମା, ଆସିଗଲେ କିଛି କଥା ନାଇଁ, କାମଟା ତ ହେଇଗଲା। ଆଉ ଆହୁରି ଟିକେ କିଛି ବି କରାବାର୍ ଥିଲା, ହେଲେ ମୁଇଁ ନାଇଁ କରେଇନ ସେଟା, ବେଲେ ଦୁସରା ଦିନ ସେଟା କରାମି। ଆଉ ଦେଖୁନ୍, ଏଇଟା ଝରକା ପୁରା ଖାପି ହେଇଛେ, ଉପରୁ ଗଛଟା କାଟିଦେଲେ ବେଲେ ପଡ଼ିଗଲା କି ହେଟା ସବୁ ଘିଚି ଘୁଚା ଦେବେ କହିଦେଇଛେଁ ଫ୍ରେଣ୍ଡସ୍। ଆଉ ଆମେ ଇହାଦେ ବାବୁକେ ରଥ ଛେଇ ଯିମୁ, ସେଥିର୍ଲାଗି ଆମେ ରେଡ଼ି ଫେଡ଼ି ବି ହେଇଗଲୁନ, ମାନେ ପୁଚୁ ହେଇସାରିଲାନ ରେଡ଼ି। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିର ନିକେ ପଲେଇ ଆସିଲୁନ। ବେଶୀ ଦୂର ନାଇଁ, ସେ ପାଖେ ନୁହେଁ, ଚାଲିକିରି ଆଇଲେ ବି 5 ମିନିଟ୍, 5 ମିନିଟ୍ ବି ନାଇଁ ଲାଗେ, ବହୁତ କମ୍ ଟାଇମ୍ ଲାଗ୍ବା। ବୋଲେ ଏଇଟା ଆସିଗଲୁନ। ଆହୁରି ବି ଛୁଆମାନଙ୍କୁ ରଥ ଛିଅଉଥିଲେ। ଆଉ ଆମର ଆଇଲା ବେଲେ ପୁରା ଅନ୍ଧାର କରି ଦେଇଥିଲାନ ଯେ ହେତ୍କି ବର୍ଷା ବର୍ଷି ଆରମ୍ଭ ନାଇଁ ହେଇଥାଇ, ଖାଲି ଅନ୍ଧାର କରିଦେଇଥିଲା। ବେଲେ ଏଟା ସେ ପଡ଼ାରେ ନାନୀ ଘରେ କହିଲେ, କେତେ ବେଲ୍ କରୁଛ, ଜଲ୍ଦି କିନା ଯ କହିଲେ। ବେଲେ ମୁଇଁ ତ ଭାବୁଥିଲି କି ରଥରେ ମହାପ୍ରଭୁ ରଖିଥିବେ କେଁ ଆଉ ଢୁକେଇ ଢୁକା ଦେଇଥିବେ ନ କେଁ ବୋଲିକିରି ଆମେ ଭାବୁଥିଲୁ, କାଁ କରି କରୋନା ଲାଗି। ଆଉ ଫିର୍ ବି ଆସିଲୁ ବେଲେ ନାଇଁ, ସବୁ କିଛି ଠିକ୍ ଠାକ୍ ଥିଲା। ମହାପ୍ରଭୁଙ୍କୁ ତ ହେନ ସାମ୍ନାରେ ରଖିଦେଇଛନ୍, ରଥରେ ବି ନାଇଁ ଚଢ଼େଇ। ବେଲେ ହେଟା ପୂଜା ଲାଗି ଡାଲାଟେ ଆଣିଲୁ। ଫୁଲ୍ ମାଲଟା ମୁଇଁ ଆଣିଥିଲି ଘରୁ, ମାନେ ଗୋଟେ ପିଙ୍କ କଲର୍ର ଫୁଲ୍ର ମାଲ ଆଣିଥିଲି ଆଉ ତୁଳସୀ ମାଲ ଆଣିଥିଲି। ଆଉ ଇନୁ ନଡ଼ିଆ, ଧୂପକାଠି ଏନ୍ତା କରି ଦୀପ ଧୂପା ସବୁ ଘିନଲି। ବେଲେ ଏଟା ଦୀପଟା ହେନ ମୁଇଁ ଜାଲି ଦଉଥିଲି। ଭିତରେ ଦୀପ ଜାଲବାର୍ ଲାଗି ସାମ୍ନାରେ ମନା କରୁଥିଲେ, ସାଇଡ଼୍ରେ ଧୂପକାଠି ଆଉ ଦୀପ ଏଇଟା ସମସ୍ତେ ଜାଲୁଥିଲେ। ବେଲେ ପୁଚୁ ଦୌଡ଼ି ଯାଉଥିଲା କାଣା ଏ ବୋଲିକିରି, ବେଲେ ତାହାକେ ଏଟା ଗୁଟେ ହାତେ ଧରିକିରି ମୁଇଁ ଦୀପଟା ଜାଲୁଥିଲି। ଆଉ ଇନ ସିଆଡ଼କେ ଗଲୁ ବେଲେ ଯ ସିଆଡ଼େ ଦୀପ ଜାଲିକିରି ଆସ କହିଲେ ହେଟା। ଆଉ ଧୂପକାଠିଟା ମୁଇଁ ବାବୁକେ ଦେଇଦେମି, ସେ ଜାଲବା। ଦୀପଟା ମୁଇଁ ଜାଲିଦେଲି, ଧୂପକାଠିଟା ସେ ଜାଲବା। ଦେଖୁନ୍ କେନ୍ତା ଧୂପକାଠି ଜାଲସି, ଛତାକେ ଗୁଟେ ଚେପେଇ ଦେଇଛେ, ସେ ଜାଲି ବି ନାଇଁ ଜାନବାର୍। ଆଉ ହେଟା ଜଲୁଛେ ଆଉ ସେ ତାକେ ହଲଉଛେ। ଫେର୍ ତାହାକେ ମୁଇଁ ଯାଇକିରି ମାନେ ଲିଭେଇ ଦେସି, ଆଉ ଫେର୍ ଏନ୍ତା ଏନ୍ତା କର୍ ଆଉ ଯା ହେଠାନେ ଜାଙ୍କି ଦେବୁ କହେସିଁ ଯେ ହେଟା ଯାଉଥିସି। ତାପରେ ଏଇଟା ସାମ୍ନାରେ ଆସିଗଲୁନ ଆଉ ଭିତରେ ବୋଲେ ସେ ଦେଖୁଛେ। ଆଉ ଏଇଟା ପୂଜାରୀ ଆଜ୍ଞାଙ୍କର କୁଲେ ଯାଇକିରି ବସିକିରି ତାକେ ଏଇଟା ଚନ୍ଦନ ଚନ୍ଦନ ମଖେଇକିରି ମାଲିଟେ ଦେଖୁନ୍ ପିନ୍ଧେଇ ଦେଲେନ। ଆଉ ତାପରେ ସେ ଡରବାର୍ ବି ନାଇଁ କି କାନ୍ଦବାର୍ ବି ନାଇଁ। ବଡ଼ ବାବୁକେ ବି ଇ ଜାଗାରେ ଆମେ ରଥ ଛୁଇଁଥିଲୁ ବେଲେ ହେତେବେଲେ ତ ରଥ ଉପରେ ମହାପ୍ରଭୁ ବସିଥିଲେ, ବେଲେ ସେ ବହୁତ ଡରିଥିଲା ଆର୍ କାନ୍ଦିଥିଲା, ଲେକିନ୍ ଇଏ କନ୍ଦା କୁନ୍ଦି କିଛି ନାଇଁ କରି। ଦେଖୁନ୍, ଆହୁରି ଛୁଆମାନଙ୍କୁ ବି ରଥ ଛିଉଛନ୍। ଦଶମୀ ରଥ ଛିଆଲେ ଭଲ୍ ବୋଲିକିରି କହିଲେ ଯେ ମୁଇଁ ପହେଲା ରଥଟା ନାଇଁ ଛିଏଁ। ବେଲେ ହେଟା ସମସ୍ତେ ଆନିଛନ୍। ଦେଖୁନ୍, ଆଉ ଥରେ ହେଟା ଅକୁ ଜିମି ବଲସି ଯେ ଫିର୍ ତାହାକେ ଏଟା ନେଇକିରି ମହାପ୍ରଭୁଙ୍କର୍ ନୁ ମୁଡ଼ିଆ ମରାସନ୍ ନେଇକିରି, ସେ ଲହପିବାର୍କେ ହଉଥିସି ତ ବୋଲେ ଏଟା ବାବୁଟା ଆଉ ଥରେ ତାହାକେ ନେଇଯାଏସନ୍। ବହୁତ ବଦମାସ ହେଇଗଲାନ, କେନ୍ସିଥିରେ ତାକେ ଡର ଭୟ ନାଇଁନ। ଆଉ ଏଇଟା ଦେଖୁନ୍, ରଥ ଉପରେ ବସେଇ ଦେଇଛୁଁ ଯେ ଚାଲୁଛେ ଏଇଟା। ଆଉ ବାବୁକେ ମୁଇଁ ଉପରକେ ଚଢ଼ରେ ବୋଲିକିରି କହେସିଁ ଯେ ସେ ବୋଇଲେ ବହୁତ ଡରହାଟିଏ, ରଥ ଉପରକେ ଚଢ଼ ବୋଇଲି ଯେ କେନ୍ତା ଚଢ଼ସନ୍ ବୋଲିକିରି ମତେ ପଚରଉଥିଲା। ବୋଲେ ତାହାକେ ଫେର୍ ବତାଲି କେନୁ ଗୋଡ଼ ଦେବୁ ଆର୍ କେନ୍ତା ହିସାବେ ଚଢ଼ବୁ ବୋଲିକିରି। ମାନେ ସେ ଷ୍ଟୁଲ୍ ଉପରକେ ବି ଚଢ଼ବାର୍କେ ଡରସି। ବୋଇଲେ ରଥ ତ ଟିକେ ଡେଙ୍ଗା ହେଇଗଲାନ। ବୋଇଲେ ହେଟା ମୋର୍ ଭଏସ୍ ଭଲା ବୋଲେ ସେ ମତେ ଦେଖିକିରି କେଡ଼େ କେଡ଼େ ଆଁଖ୍ କରୁଥିଲା। ଆଉ ଏଟା କାଁ କରିକେ।
ଅକୁ ଉପରେ ଖେଲୁଥିଲା ବେଲେ ତୁଇ ବି ଉପରକେ ଯା ଯେ ପାଖେ ପାଖେ ଥିବୁ ବୋଇଲି। ସେ ପଟା ମାନେ ଯେନ୍ ଅଛେ, ଏଇଟା ଟିକେ ଟିକେ ଛଡ଼ା ଅଛି ତ ବୋଲେ ଗୋଡ଼ଟା ମାନେ ପଶି ଯାଉଥିଲା। ବୋଲେ ଛୋଟ ଛୁଆ ଗୋଡ଼ ଯଦି ପଶିଯିବା ବେଲେ ମଚକି ହେବା, ସେ କାରଣ ଲାଗି ବେଲେ ସେ ଡରୁଥିଲା ଚଢ଼ବାର୍କେ। ତାରପରେ ହେଟା ଚଢ଼ଲା ଆଉ ତାକେ ସେନ ଖେଲଉଛେ ଯେ ସେ ହେଲେ ସେ କେଁ ଥାବେଟା ରହୁଛେ କେଁ। ଦେଖୁନ୍, ଦୁକାନ ମାନେ ବି ଲଗେଇଛନ୍, ଠେଲା ଠୁଲି ବେଶୀ ନାଇଁ ଲଗେଇ, ଦୁଇ ତିନିଟା ଲଗେଇଛନ୍। ଆଉ ଏଟା ବେଲୁନ୍ଟେ ଘିନବୁ କେଁ ବୋଲିକିରି କହିଲୁ ଅକୁକେ, ସେ ତାର୍ ମନ୍ ସେନ ନାଇଁ, ନା ଗାଡ଼ି ମଟର ଦେଖୁଛେ ନା ବେଲୁନ୍ ଦେଖୁଛେ, ସିଧା ସେ ଯେନ୍ ଦୀପ ଜାଲୁଛନ୍ ହେଠାନ୍କେ ନ ଖାଲି ଦୌଡ଼ୁଛେ, ଖାଲି ହେଟା କାଣା ଏ ବୋଲିକିରି। ତାକେ ହୁ ହୁ ବୋଲିକିରି ଡରାଲି, ତାର୍ ପରେ ବି ସେ ନାଇଁ ଡରଲା। ଆଉ ଏଟା ଦୌଡ଼ି ଯାଉଛେ, ତାର୍ ପଛେ ଆମେ ତିନି ଜଣ ପୁରା ଅଥା ହେଇଯାଏସୁଁ, ଲାଷ୍ଟରେ ଧରିକିରି ତାହାକେ ପଲେଇ ଆଏସୁଁ। ମାନେ ବାକି ଛୁଆମାନେ କେଡ଼େ ସୁନ୍ଦର ତାଙ୍କର ମା ବାପାଙ୍କର ପାଖେ ଥିଲେ, ପାଇ ହେଉଥିଲେ, ତାକେ ପାଇ ବି ନି ହଉଥିଲା କି ଠିଆ ବି ନି ହଉଥିଲା, ଖାଲି ଦୌଡ଼ି ବୁଲୁଥିଲା। ହେଟା ଗୁଟେ ବେଲୁନ୍ ବାଲାର ପାସ୍କେ ପଲେଇ ଯାଏସି ଆଉ ତାର୍ ବେଲୁନ୍ ଘିଚି ଆନ୍ସି ଆଉ ତଲେ ହାଫ୍ସି ଦେସି ବେଲେ ବେଲୁନ୍ଟା ଫାଟି ଯାଏସି। ପଥର ପୁଥରାରେ କେନ ବାଜି ବୁଜା ଦେସି ବେଲେ ଫାଟି ଯାଏସି। ଆଉ ଫିର୍ ତାର୍ ବେଲୁନ୍ର ଆମେ ପଇସା ଦେସୁଁ ଆଉ ତାର୍ ଲାଗି ଫିର୍ ବଲ୍ଟେ ଘିନି ଦେସୁଁ।
ଦେଖୁନ୍, ଏଇଟା ପାସ୍କେ ବି ଦୌଡ଼ି ଯାଉଛେ, ବିଲକୁଲ ବି ସେ ନାଇଁ ଡରବାର୍। ଇହାଦେ ଆମେ ଏଇଟା ଯିମୁ ଘରକେ, ପାନି ଟିକେ ଟିକେ ପଡ଼ଲାନ। ତାରପରେ ଫ୍ରେଣ୍ଡସ୍, ଏଇଟା ଗୁଡ୍ ମର୍ଣ୍ଣିଂ। ମୁଇଁ ଆରେ ଦିନର ସକାଲେ ଆପଣମାନଙ୍କୁ ଭେଟ ପଡ଼ୁଛେଁ ଏଇଟା। ଆଉ ମୁଇଁ ଭିଡ଼ିଓଟା ଏଣ୍ଡ କରି ନାଇଁ ପାରିଲି ବେଲେ 2 ଦିନ କରିଦେଇଛେଁ ସେଟାକେ। ଆଉ ଦେଖୁନ୍, ଏଇଟା ସକାଲୁ ମୋର୍ ମର୍ଣ୍ଣିଂର କାମ ସବୁ ସରି ସୁରା ଯାଇଛେନ। ତାରପରେ ମୁଇଁ ଏଇଟା ଗଧା ପଧା କରି ପୂଜା କରିଦଉଛେଁ। ଆଉ ଏଇଟା ଛୋଟିଆ ମାଲଟେ ଥିଲା, ସେ ନାନୀ ବନେଇ ଦେଇଥିଲେ ବେଲେ ଦେଇଥିଲେ, ସେଟା ଜଗନ୍ନାଥ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଛେଁ। ଆଉ ଅକୁ ବି ମୋର୍ ପାଖେ ଅଛେ, କିନ୍ଦରୁଛେ। କିଛି ବି କରୁଥିଲେ ସେ ମୁଇଁ ବି କର୍ମି ବୋଲିକିରି ହଉଥିସି। ଏଇଟା ମତେ ପାଇ କର କହୁଛେ, ମୁଇଁ ପୂଜା କରୁଛେଁ ବେଲେ ଫ୍ରେଣ୍ଡସ୍। ଆଉ
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ କାଲିକା ବାବୁକେ ଆମେ ରଥ ଛିଆବାର୍ ଲାଗି ହେଟା ଯାଇଥିଲୁ। ବେଲେ ଦେଖିଲେ ତ କେତେ ବଦମାସି କରୁଛେ, କେତେ ଉତ୍ପାତ ହଉଛେ ଯେ, ଆଉ ବିଲକୁଲ ବି ଥାବେ ନାଇଁ ରହିବାର ଫ୍ରେଣ୍ଡସ୍। ଆଉ କାଲିକା ସେନୁ ଆମେ ଥିଲୁ ତେଲ୍, ଆଉ ବର୍ଷା ହେଇଗଲା, ମାନେ ତରସର କରି ଆଇଛୁଁ। ହେତ୍କି ବି ଜୋରସେ ନାଇଁ ବର୍ଷିଥାଇ, ଥିପେ ଥିପେ ପଡ଼ି ବସିଥିଲାନ। ଆଉ ହେଲେ ଏଟା ପଲେଇ ଆସିଲୁ। ତାପରେ ମୁଇଁ ଆଉ ଭିଡ଼ିଓ କରି ନାଇଁ ପାରିନ। ଆଉ ମୁଇଁ ଗୋଟେ ଜିନିଷଟେ ମଗେଇଛେଁ, ଆପଣମାନଙ୍କୁ ଦେଖାମି, କେନ୍ତା ଲାଗ୍ବା ଯେ ମତେ କହିବେ। ନିକର, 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 ନିକର। ହେଲେ ମୁଇଁ କାଲି ଦେଖେଇ ନାଇଁ ପାରିଲି, ବହୁତ ବିଜି ଥିଲି। ଏଇଟା ଦେଖୁନ୍, ଏଇଟା ମୁଇଁ ମଗେଇଛେଁ, ଏନ୍ତା ଅଛି ଏଇଟା ଭିତରେ ଭିତରେ ପାଞ୍ଚଟା ଅଛି ଏଇଟା ଦେଖୁନ୍, ସବକର୍ନୁ ଛୋଟ ଏଇଟା ଅଛି ଆଉ ବହୁତ ବଢ଼ିଆ ଦିଶୁଛି। ଧରବାର୍ ଲାଗି ଏଇଟା ବି ଅଛି। ତାରପରେ ଏଇଟା ପାଞ୍ଚଟା ଅଛି, ଛୋଟରୁ ବଡ଼, ଆଉ ବହୁତ ଭଲ ଲାଗୁଛେ। ଏଇଟା ଏଇଥିର୍ ଲାଗି ମଗାଲି କି ମାନେ କାମ ଦେବା କିଛି ବି ରଖବାର୍ ଲାଗି, ସେଥିର୍ଲାଗି ଏଇଟା ମୁଇଁ ମଗାଲି। ଆଉ ତାରପରେ ତାର ସାଙ୍ଗେ ମଗେଇଛେ ଏଇଟା ଦେଖୁନ୍। ଦାଦା କାଁ କରୁଛେ ଦେଖିଆ ବୁଝା। ଦାଦା କାଁ କରୁଛେ ଦେଖିଆ ବୁଝା। ତାରପରେ ଏଇଟା ମଗେଇଛେ ଏଇଟା। ତାରପରେ ଏଇଟା ମଗେଇ ଦେଇଛେ ଦେଖୁନ୍, ଚୁଡ଼ି ରଖବାର୍ ଲାଗି।
ଏନ୍ତେ ତ ମୋର୍ ପାଖେ ବେଶୀ ଚୁଡ଼ି ନାଇଁ ନ, ଫିର୍ ବି ମଗେଇ ଦେଇଥିସି କହିଲି, ଆଉ ମଗେଇ ଦେଇଛେଁ ଏଇଟା। ଏଇଟା ଏନ୍ତା ଖୁଲବା। ହଁ, ଏନ୍ତା ଏଇଟା ଖୁଲବା। 1, 2, 3, 4, 5, 6। ଏଇଟା ଛଅଟା ଅଛି, ଗୁଟେ ଗୁଟେ ଏନ୍ତା ଏନ୍ତା ଅଛି। ଦେଖୁନ୍, ଇ ଭିତର କେନ୍ତା ଚୁଡ଼ି ଢୁକେଇକିରି ତାକେ ଇ ଭିତରେ ଏନ୍ତା ରଖବାର୍ ଅଛି। ମତେ ଭଲ୍ ଲାଗଲା ଯେ ମଗେଇଦେଲି। ଆଉ ଚୁଡ଼ି ମାନେ ଯେନ୍ ଇନ ସେନ ଜରି ମାନକେ ରଖୁଛେଁ, ଇହାଦେ ମାନେ ଗୁଟେ ଜାଗାରେ ସେଟ୍ ହେଇକିରି ରହେବା। ଆଉ ହେତ୍କି ଚୁଡ଼ି ତ ମୋର୍ ପାଖେ ନାଇଁନ, ଯାହା ବି ଅଛେ ଏଥି ରଖ୍ମି। ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ଇ ଡବା ଆଉ ମୋର୍ ଇ ଚୁଡ଼ି ରଖବାର୍ ଇ ବେଗଟା କେନ୍ତା ଲାଗଲା ଯେ ମତେ ପ୍ଲିଜ୍ କହେବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ। ଆଉ ଏଟାକେ ଦେଖୁନ୍, କେତେ ବଦମାସ ହଉଛେ। ହାଏ। ସେ ବି ଜାନଲାନ। ଆଉ କାଣା କହୁଥିଲି କି, କାଲିକା ତ ଆପଣମାନେ ଦେଖିଲେ, ମୁଇଁ ଆଉ କାଲିକା ଭିଡ଼ିଓ ମୋର ଏଣ୍ଡ କରି ନାଇଁ ପାରିନ। ବେଲେ ଇହାଦେ ଏଇଟା ନାସ୍ତା ସବୁ ବନେଇ ସାରିଲାନ, ଭାତ ବି ରାନ୍ଧି ସାରିଦେଲିନ, ଆଉ ତୁନ୍ ତରକାରୀ କିଛି ନୁହେଁ ରାନ୍ଧେ। ତେଲ୍ ଭାବିଲି କି ଭିଡ଼ିଓଟାକେ ମୁଇଁ ପହଲା ଏଣ୍ଡ କରିଦେସି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଇଁ ମୋର୍ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆଉ 2 ଦିନ ହେଇଗଲା ଗୋଟେ ଭିଡ଼ିଓଟା। ଯଦି ଆପଣମାନଙ୍କୁ ପସନ୍ଦ ଆଇছে ଭିଡ଼ିଓଟା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ନୂଆ ଯଦି ଅଛନ୍ ଚ୍ୟାନେଲରେ, ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଫେର୍ ଦେଖା ହେବା।